ଗଦିରେ ଭାଇଙ୍କ ଗଦିରେ ମାଛ ପୁରା ଭରପୁର ମାଛ ଅଛି। ଆସନ୍ତୁ ପଚାରିବା ଭାଇଙ୍କ ଗଦିରେ କି କି ମାଛ ଅଛି, ଆସନ୍ତୁ ଦେଖିବା। ତେବେ ଭାଇ, ଏ ଚୁଙ୍ଗୁଡ଼ି ନାଁଟା କ'ଣ ଭାଇ?
ଏଇଟା ହେଲା ଟାଇଗର ଚୁଙ୍ଗୁଡ଼ି।
ଟାଇଗର ଚୁଙ୍ଗୁଡ଼ି।
ଇଏ ଚୁଙ୍ଗୁଡ଼ି ନାଁ କଣ? ଟାଇଗର ଚୁଙ୍ଗୁଡ଼ି। ଆର ତିନୋଟି ନାଁ, ପିଟି କହନ୍ତି, ଟାଇଗର ଚୁଙ୍ଗୁଡ଼ି କହନ୍ତି, ବାଗଦା ଚୁଙ୍ଗୁଡ଼ି କହନ୍ତି।
ତିନିଟା ନାଁ।
ହଁ।
କୁହନ୍ତି ଟାଇଗର କୁହନ୍ତି, ବାଗଦା।
ବାଗଦା କୁହନ୍ତି।
ଆରେ ଏଟା କେତେ ଟଙ୍କା ଆସିବ?
ଏଟା ଆସିବ ଆପଣଙ୍କୁ 650 ଟଙ୍କା।
650। ଆଉ ଏ ଚୁଙ୍ଗୁଡ଼ିଟା ତାଙ୍କର ମେଲ୍ କି ଫିମେଲ୍ ଜାଣିବା କେମିତି?
ମେଲ୍ ଫିମେଲ୍ ତ ଯେଉଁମାନେ ବେପାର କରୁଛନ୍ତି, ଆଉ ଏଠି ଟିକେ କ୍ୟାମେରାମ୍ୟାନ୍ ଦେଖେଇଦେବେ। ଇଏ ଚୁଙ୍ଗୁଡ଼ି ପ୍ରକୃତ ଧରିଲା ଲୋକ, ଯେ ଆମର ଜାଲୁଆ ଯେ କହନ୍ତି, ଆମର ଜାଲୁଆ ଆସୁଛନ୍ତି, ସେ ଚୁଙ୍ଗୁଡ଼ି ମାନେ ଏଇମାନେ ଧରିକି ଆଣୁଛନ୍ତି। ଇଏ ବି କହିପାରିବେ, ଆମେ ବି କହିପାରିବୁ। ଯେଉଁମାନେ ଖାଆନ୍ତି ସେ କହିପାରିବେନି, ଆଉ ଯେଉଁମାନେ ନ ଜାଣିଛନ୍ତି ସେ କହିପାରିବେନି। ମେଲ୍ ଫିମେଲ୍ ଆମେ ଏଇଟାକୁ ଦେଖିଦେବୁ। ଟିକେ କ୍ୟାମେରାମ୍ୟାନ୍ ଫୋକସ୍ କରିବେ ଏଇଠି।
ଏ ଦେଖନ୍ତୁ।
ଏଇଠି ଦେଖନ୍ତୁ, ଇଏ ହେଲା ମେଲ୍। ଏଇଟା କ୍ୟାମେରା ଟିକେ ଭଲ କି ଦେଖନ୍ତୁ ଏଇଠି। ଇଏ ହେଲା ମେଲ୍। ଫିମେଲ୍ ଯେ ଏଇଠି ଗୋଟେ ତାର ଦାଗ ଥବ, ଚିରା ହେଇଥିବ। ଦେଖେଇ ଦଉଛି ଫିମେଲ୍ ଗୋଟା। ଇଏ ଫିମେଲ, ଇଏ ମେଲ୍। ଦେଖନ୍ତୁ, ଆର ନାହିଁ, ଦେଖିପାରୁଛନ୍ତି? ଆଉ ଇଏ ଫିମେଲ, ଇଏ ମେଲ୍।
ଆଚ୍ଛା, ଆମେ ଏମିତି ଜାଣିବା ଯେ ଏଇଟା ମେଲ୍ କି ଫିମେଲ୍, ମାଛ ଭିତରେ ବି ସବୁ ଜାଣିବାର ମାନେ କିଛି ଅଛି।
ହଁ। ତା ମେସିନ୍ ଦେଖିଲେ ସବୁ ଜାଣି ହେଇଯିବ।
ଆଚ୍ଛା।
ବୁଝିଲେ କି?